ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ରବୀନ୍ଦ୍ରନାଥ ମହାପାତ୍ର। ପଦ୍ମପୁରରେ ଗୋଟିଏ ରାତିରେ ତିନୋଟି ସ୍ଥାନରୁ ତିନୋଟି ବାଇକ୍ ଚୋରି ଘଟଣା। ପୋଲିସର ବିଭିନ୍ନ ସ୍ଥାନରେ ତନାଘନା, ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଗତ 2 ଦିନ ତଳେ ମଧ୍ୟରାତ୍ରିରେ କେଶବ ନଗର ଏବଂ ଖିଲାପଦର ରାସ୍ତାରେ ତିନୋଟି ବାଇକ୍ ସହ CCTV camera, hard disk ଲୁଟ୍ ହୋଇଥିବା ଲୁଟ୍ ଘଟଣାରେ ସନ୍ଧାନୀ କୁକୁର ସହ ପୋଲିସର ଅନୁସନ୍ଧାନ ଜାରି ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ତନାଘନା ମଧ୍ୟ କରିଥିବା ଜଣାପଡ଼ୁଛି। ଦୁର୍ବୃତ୍ତମାନେ ତିନି ଜଣଙ୍କୁ ଘରୁ ତିନୋଟି ବାଇକ୍ ଚୋରି କରିଥିବା ଦେଖିବାକୁ ମିଳିଛି। ଏପଟେ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ତଦନ୍ତ କରୁଛି ଏବଂ ଏ ଘଟଣାରେ ଅତିଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ପଦ୍ମପୁର ଖିଲାପଦର ରାସ୍ତାର କେଶବ ନଗରରେ ପାଣି ଫ୍ୟାକ୍ଟ୍ରି ରାସ୍ତାରେ ରହୁଥିବା ପିଣ୍ଟୁ ପଣ୍ଡା, ଅଜିତ ମଲ୍ଲିଫୁଲ, ଅଶୋକ କୁମାର ନାମକ ଏକ ବ୍ୟକ୍ତିଙ୍କର ତିନୋଟି ବାଇକ୍ ଚୋରି ହୋଇଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ଚୋରି ହୋଇଥିବା ଘଟଣା ଲୋକେ ମଧ୍ୟ ଭୟଭୀତ ହୋଇଥିବା ଦେଖିବାକୁ ମିଳିଥିଲା। ଗତକାଲି ସନ୍ଧ୍ୟାରେ ଗୁଣପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପଦ୍ମପୁର ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଟିମ୍ ପହଞ୍ଚି ବିଭିନ୍ନ ସ୍ଥାନରେ ମଧ୍ୟ ତନାଘନା କରିଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ମଧ୍ୟ ତଦନ୍ତ କରୁଛନ୍ତି। ଘଟଣାସ୍ଥଳରେ ଗୁଣପୁର ଏସ୍ଡିପିଓ, ପଦ୍ମପୁର ଆଇଆଇସି, ପୋଲିସର ଏକ ଟିମ୍ ବିଭିନ୍ନ ସ୍ଥାନରେ ମଧ୍ୟ ତଦନ୍ତ କରି ଫେରିଛନ୍ତି। ତେବେ ଅତିଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରାଯିବ ଏବଂ ଲୋକଙ୍କୁ ଭୟଭୀତ ନ ହୁଅନ୍ତୁ, ପୋଲିସ ପେଟ୍ରୋଲିଂ ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଖୋଜାଖୋଜି, ଦୁର୍ବୃତ୍ତମାନଙ୍କୁ ଅତିଶୀଘ୍ର ଧରାଯିବ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି। ଗତକାଲି ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ କେଶବନଗର ଏବଂ ଖିଲାପଦର ରାସ୍ତାରେ ଚୋରି ଘଟଣା ଆଗରୁ ମଧ୍ୟ ଏଠାରେ ଚୋରି ହୋଇଥିବା ପୋଲିସ ଥାନାରେ ଅଭିଯୋଗ ହୋଇଥିଲା। ଦିନକୁ ଦିନ ଏହି ଅଞ୍ଚଳରେ ଚୋରଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ଥିବା କହିଛନ୍ତି। ଅନ୍ୟପଟେ ପୋଲିସ ଅତିଶୀଘ୍ର ତଦନ୍ତ କରି ସିସିଟିଭି ସହରର ଫୁଟେଜ ଯାଞ୍ଚ କରି ଯଥାଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରିବ ବୋଲି ମଧ୍ୟ ଗୁଣପୁର ଏସ୍ଡିପିଓ, ପଦ୍ମପୁର ଆଇଆଇସି ସୂଚନା ଦେଇଛନ୍ତି।
ନୂଆ ଗାଡ଼ି ବର୍ଷେ ହେଲା କିଣୁ।
ଏବେ ତ କିଣିଥିଲେ, ନୂଆଟା ପଲସର କିଣିଥିଲେ।
ହଁ।
ପୋଲିସ ଆଇଗଲା କି?
ଆଇଲା, ପୋଲିସ ମାନେ ଆଇଲେ, ଦେଖିକିରି ଯାଇଥିଲେ।
ବାଇକ୍ ଆଉ ବୁଲେଟ୍ ଥିଲା, ଆଉ ବାଇକ୍ ଚୋର ନେଇଗଲେ।